କାଳିଆ ବଳଦ ଗଲାରେ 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 ଗଲାରେ।
ଆଜି ଯାହା ପାଇଁ ସବୁ ଏତେ ସାରା ଗହଳି, ଏତେ ସାରା ଇଏ, ସେ ମଣିଷଟି ଏଇଠି। ଭାଉଜ ତାକୁ ରୁମରୁ ଦଳିଛନ୍ତି ତଡ଼ି।
ଗେଲି ଠିକ ବେଳୁ ଶୋଇଲା।
କଣ କହୁନ ରେ?
ଆଜି ହଉଛି ଆମ ଲକି ନନାର ରିସେପସନ।
ଚଳିବ।
ଆଉ ଆମେ ମାନେ ସ୍ତ୍ରୀକୁ ଦେଇଦେଲ।
ଗୋଟାଏ ଥିଲା, ଯାହାକୁ ଆଙ୍କୁ ଦିଅ।
ଆଉ ଗୋଟେ ବାକି ଅଛି, ଯୋଉଟା ଆପଣଙ୍କ ପାଇଁ ସସ୍ପେନ୍ସ ବି ଅଛି। ଏଇଠି ଦେଖନ୍ତୁ କେତେ ସାରା ଖାଇବା: ଭାତ, ଡାଲି, ଚିଲି ଚିକେନ, ଘାଣ୍ଟ, ପାମ୍ପଡ଼, ଚିଲି କୋବି ଆଉ ଆମ୍ବୁଲ ରାଇ। ଏଇଟା ହେଉଛି ଛେନାବଲ ତରକାରୀ, ଏଇଟା ହେଉଛି ମଟନ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ ସମସ୍ତେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ଲକି ନାନାର ରିସେପସନକୁ। ଆଉ ଏବେ ଚାଲନ୍ତୁ ଦେଖିବା ସେଠି ସବୁ ଆମେ କ'ଣ କ'ଣ କଲୁ। ଆରେ ଆରେ, ଏତେ କଥା ତ ମୁଁ କହିସାରିଲିଣି, କିନ୍ତୁ ଲକି ନାନା କିଏ ସେ ବିଷୟରେ ତ ମୁଁ ଆପଣମାନଙ୍କୁ କିଛି କହିଲିନି। ଲକି ନାନା ହେଉଛି ମୋ ବଡ଼ ମାଉସୀର ବଡ଼ ପୁଅ, ଯାହାର କି ଆଜି ଥିଲା ରିସେପସନ। ଏବେ ଚାଲନ୍ତୁ ଦେଖିବା ଆମର ଆଜି ଦିନର ମଜାମସ୍ତି। ଗାଁ ପରିବେଶ ଏସବୁ ଭାରି ପସନ୍ଦ। ଦେଖ ତାର କିଛି ହଁ, ସପଡ଼ା।
ଭଳିଆ ହେଇଛି ପୁରା ପରିବେଶଟା ଆଉ। ପୋଖରୀ, ଏଠି ସବୁ ଗଛ, ଏ ଘର, ଫୁଲ ଗଛ, ମାଉସୀ ବଢିଆ ଫୁଲ ଗଛ ସବୁ ଲଗେଇଛନ୍ତି।
ଏଇଟା ମାଉସୀ ଘର ନୁହଁ, ଏଇଟା ହଉଛି ଆଉ ଜଣଙ୍କ ଘର। ସେଇଟା ହଉଛି ମାଉସୀ ଘର।
କୋଉଟା?
ଆମେ ଯୋଉଠି ସେ ପଛଟା।
ସେଇ।
ଏଇବା ଏଇଠି ସବୁ ମାଉସୀ ଆଉ ତାଙ୍କର ଜଣେ ଆଉ ଚିହ୍ନା ଲୋକ ମିଶିକି ରହୁଛନ୍ତି। ସେଇଠି ମମ ବାବା ବସୁଛନ୍ତି।
ସେଇଥିପାଇଁ କରିକି ଆଣିନ।
ଆଉ ଏଇଠି ବୁଲୁଛନ୍ତି ବାପ ଝିଅ ଆଜି। ଗୁଣୁର ନାହିଁ କାନ୍ଦ ନା କଟା, ନାକ ଟେକି ଦଉଛି। ମାମାକୁ ତ ଜମା ବି ଖୋଜୁନି।
ଗେଲି।
ଗୁଗୁଲୁ।
ସେଠି କଣ କଣ କହୁଛୁ? ଗେଲି।
ଫୁଲ।
ଗେଲି।
ଫୁଲ ଭାରି ଭଲ ଲାଗେ।
ଗେଲି ମୋର କୋଉ ଦିନ ଖାଇବ ଭୋଜି?
ହ୍ୟାଲୋ, ଏଇଠି ଅଛି, ଏଇଠି ଅଛି ରେ ଫୁଲ, ଏଇଠି ଅଛି ରେ ଫୁଲ।
ଆମେ ତ ଭୋଜି ଖାଇଦେଲୁଣୁ ଗୋଟେ, ମାନେ ଲଞ୍ଚ ବେଳାର ଭୋଜିଟା ଖାଇସାରିଲୁଣୁ, ଆଉ ପୁଣି ରାତିରେ ଖାଦ୍ୟ ଭୋଜି ଖାଇବୁ। ଗେଲି କ'ଣ ଖାଇବ?
ଗେଲି ଏବେ ଖାଇବ ସେଉ ସିଝା। ହେ ହେ, ଆସିଗଲେ ଦି ମାଉସୀ, ଯାଇଥିଲେ ଗଦା ନେଇକି ତାଙ୍କର ଆସିଲେ। ଆଉ ରିନି ମାଉସୀଙ୍କୁ ଦେଖ, ରିନି ମାଉସୀ ତ ଖାଲି ଲୁଚିଲେ, ଆଉ କାଲି କେସରେ ବାହାରିବେ, ଆଉ ଆଜି ତ ଖାଲି ଲୁଚୁଛନ୍ତି ଆଉ।
ଲାଜଉଛନ୍ତି, ଲାଜଉଛନ୍ତି।
କଣ କି କାଲି ଲାଜାଉଛ? ତମର କାଲି କଣ କି?
ଗେଲିଟା, ଗେଲିଟା।
ଓ ପଳେଇଲା, ପଳେଇଲା।
ମାମୁଁ ମାଇଁ। ଦେଖ ଦେଖ, କିଏ ମାମୁଁ।
କାଳିଆ ବଳଦ ଗଲାରେ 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 ଗଲାରେ। ଭଲ ଅଛି, ଖାଲି ସାର୍ଟଟା ଆହୁରି ଭିତରକୁ ଟଣା ହବ। ଦେଖ, ଆମର ଆଜି ଯାହା ପାଇଁ ସବୁ ଏତେ ସାରା ଗହଳି, ଏତେ ସାରା ଇଏ, ସେ ମଣିଷଟି ଏଇଠି। ଭାଉଜ ତାକୁ ରୁମରୁ ଦଳିଛନ୍ତି ତଡ଼ି, କାହିଁକିନା ଭାଉଜ ସେଠି ଏବେ ରେଡି ହଉଛନ୍ତି। ଲକ୍ଷ୍ମଣ ବି, ହଁ, ଡିମ୍ପଲ ଅଛି। ଚୁମିର ଡିମ୍ପଲ ଅଛି।
ଦେଖେଇ ଦଉଛି, ଦେଖେଇ ଦଉଛି ରେ।
ମୋର ଡିମ୍ପଲ ନାହିଁ।
ଭାଇ, ଦେଖ ଦେଖ, ତାର ଡିମ୍ପଲ ଅଛି, ଦେଖେଇଲ ଦେଖେଇଲ।
ହଁ, ସେ ପିମ୍ପଲ ବାଲା ଡିମ୍ପଲ।
गजब बेइज्जती है।
ମୋ ମୁହଁରେ ପିମ୍ପଲ ନାହିଁ। ପିମ୍ପଲ ବାଲା ଡିମ୍ପଲ ଏଇଠି ଅଛି।
ଗେଲି କଲୁ ତାଲି ତାଲି, ଯାହା ଶିଖୁଛୁ ଶିଖା ଦେଖା।
ତାଲି ତାଲି କରିଦେ।
ଚାଲି ଚାଲି ଟୁକୁ ମୁସିରେ ଟୁକେଇ ମୁସି ନାନା ବଲନା ଟୁକୁ ବସି ତୁ ତା ମୁଁ ଯାଉଛି ଋଷି।
ଏ ପାନ ଦିଅ, ପାନ ପାନ ଦିଅ, ଗୁଆ ଦିଅ, ଖଇର ଦିଅ, ଅଳେଇଚ ଦିଅ, କାଳିଆ ବଳଦ ଗଲାରେ ଗଲାରେ ଗଲା। ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିଥିଲୁ ଛାତ ଉପରକୁ ଚାହା ପିଇ ଶୀତର ଟିକେ ମଜା ନେବା ପାଇଁ। ଗେଲି, ନାଚିଦେ ଟିକେ, ହେଇଯାଉ, ନାଚ ଟିକେ ହଉ। ଗେଲି, ନାଚ ଟିକେ ହଉ। ଦେଖ।
ଲାଲି କରିଦେ, ଲାଲି କରିଦେ, ତାଲେ ତାଲେ। ଇଏ ହେଉଛନ୍ତି ଆମ ବଡ଼ ମଉସା ଆଉ ବଡ଼ ମାଉସୀ, ଆଉ ତାଙ୍କ ସହିତ ଅଛନ୍ତି ଲକି ନାନା ଆଉ ଭାଉଜ। ଆଉ ଇଏ ହେଉଛନ୍ତି ମାଉସୀର ସାନ ପୁଅ ରାଜା।
ଆଜି କ'ଣ? ଆଜି ଲକି ମାମୁର ବାହାଘର। ବାହାଘର ନୁହଁ, ରିସେପସନ୍। ରିସେପସନ୍କୁ ଆମେ ଆସିଛେ। ନାଇଁ ନାଇଁ, ତୁ କ'ଣ ଖାଇବୁ? ଗୁପଚୁପ୍ ଖାଇବୁ? ଦେଖିଲୁ, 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 ଦେଖିଲୁ। ଏଇ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଗୁପଚୁପ୍ ଖାଇବୁ? ସେଇ ପଛରେ ଗୁପଚୁପ୍ ଅଛି। ଆଉ ପଛରେ ଏଠି କ'ଣ ସବୁ ଖାଉଛନ୍ତି ଦେଖିଲୁ। ଦେଖ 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 ଦେଖ, ପଛରେ ଖାଉଛନ୍ତି। ଗୋଟେ ଗୁପଚୁପ୍ ଖାଉଛନ୍ତି। ତୁ କ'ଣ ଖାଇବୁ? ଗୁପଚୁପ୍ ଖାଇବୁ? ସେପଟେ ଆଇସ୍କ୍ରିମ୍ ଅଛି। ନାଇଁ ନାଇଁ, ତୁ କିଛି ନାଇଁ ନାଇଁ ଖାଇବୁ, ତୁ କିଛି ଖାଇବୁନି। ନାଇଁ ନାଇଁ, ମାମା ମାମା ମାମା। ଶୋଇଛି ତ ଗେଲି। ଗେଲି ଠିକ୍ ବେଳୁ ଶୋଇଲା।
ଗେଲି ଠିକ୍ ଟାଇମ୍ରେ ଏତେ ସମୟ ବୁଲି ବୁଲି ଖେଳୁଥିଲା, ତାପରେ ଠିକ୍ ଟାଇମ୍ରେ ହିଁ ଶୋଇପଡ଼ିଲା। ଆଉ ଏଇଠି ଆମର ଚାଲିଛି ନିଜ ନିଜ ଯୋଡ଼ିଦାର ପାଖରେ ବାପା, ମମି, ମଉସା ମାଉସୀଙ୍କୁ ଛିଡ଼ା କରିବାର। ଟିକେ ପରେ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଦେଖନ୍ତୁ ଆମର ଫାଇନାଲ ଆଉଟକମ୍। ଡାହାଣ ପଟରୁ ଅଛି ବଡ଼ ମାଉସୀ, ତା ପାଖରେ ମାଇଁ, ବିଜୁଳି ମାଉସୀ, ଝୁନି ମାଉସୀ ମାନେ ଆମ ସାନ ମାଉସୀ, ମମି, ନୂଆ କରି ଆସିଥିବା ଭାଉଜ, ଲକି ନନା, ମୋ ବାପା, ପୂର୍ଣ୍ଣ ମଉସା ମାନେ ବିଜୁଳି ମାଉସୀଙ୍କର ମଉସା, ପମ ମଉସା ମାନେ ସାନ ମାଉସୀ ଝୁନି ମାଉସୀର ମଉସା, ତାପରେ ଅଛନ୍ତି ବଡ଼ ମଉସା, ଆଉ ତାଙ୍କ ପାଖରେ ଅଛନ୍ତି ରାଜା।
ସେଇଠି ଖାଲି ଟିକେ ଏକ୍ସଚେଞ୍ଜ କରିଦେଇଥିଲା।
ହଁ। ଏ ଦୁଇ ଜଣଙ୍କୁ କିଏ ବା ନ ଚିହ୍ନିଛି? ଇଏ ହେଉଛନ୍ତି ଆପଣଙ୍କର ପ୍ରିୟ ଜାନକୀର ଅଜା ଆଈ। ଇଏ ହେଉଛି ମୋ ପରିବାର। ଆଙ୍କ ସମସ୍ତଙ୍କୁ କିଏ ବା ନ ଜାଣିଛି? ଭାବୁଛି ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବାଟା ଠିକ୍ ହେବନି, ଯାହା ଖାଲି ମୋ ଚୁମି ଏ ଭିଡ଼ିଓଟା ଟିକେ ହ୍ୱାଇଟ୍ କରିଦେଇଛି। ଆଉ ଏଠି ଚାଲିଛି ଚୁଟ ଆଉ ମୋର ଫଟୋ ସେସନ୍। ବହୁତ ଟାଇମ୍ କେଉଁଠି ଫଟୋ ଉଠେଇବୁ ଫଟୋ ଉଠେଇବୁ ଖୋଜୁଥିବା ସମୟରେ ମୋ ସ୍ୱାମୀ ଆମକୁ ଦେଇଥିଲେ ଗୋଟେ ପରଫେକ୍ଟ ପ୍ଲେସ୍। ଦେଖୁନାହାନ୍ତି, ସେଠି କେତେ ଆହୁରି ଲମ୍ବା ଲାଇନ୍ ଲାଗିଛି। ଆମେ ଜଲ୍ଦି ଜଲ୍ଦି ଫଟୋ ଉଠେଇ ସାରିଲା ପରେ ସେମାନେ ଫଟୋ ଉଠେଇବେ ବୋଲି।
କେମିତି ସଜାସଜି ହେଇଛି ଆମ ଘର। ସମ୍ବିତ ବର୍ଷ ମନସ୍ମିତା।
ଏମିତି ମୁଁ ଫାଷ୍ଟ ଯାଉଛି, ମୁଁ ମୋର ପାଳି କଟିଛି। ରିନିର ପାଳି ଆସୁଛି, ଚୁଟର ପାଳି ଆସିବ। ଆଜି ହଉଛି କଣ କହୁନ ରେ?
ଆଜି ହଉଛି ଆମ ଲକି ନନାର ରିସେପସନ।
ଚଳିବ ଚଳିବ, ଠିକ ଅଛି।
କଟା ହବନି।
ବାହାଘର ସରିଗଲାଣି, 3-4 ଦିନ ପରେ ରିସେପସନ ବି ଆସିଲାଣି, ତ ମୁଣ୍ଡ କଣ କିଛି କାମ କରୁନି।
ଆରେ, ଲକି ନାନା କିଏ ଆଗ ଇଣ୍ଟ୍ରୋଡକ୍ସନ?
ଆମ ମାଉସୀ, ବଡ ମାଉସୀର ବଡ ପୁଅ।
ହଁ।
ବଡ଼ ମାଉସୀ ହଉଛି ଗୋଲାପ ମାଉସୀ, ଆଉ ବଡ଼ ପୁଅ ହଉଛି ଲକି
ବଡ ପୁଅ ହଉଛି ଲକି ନନା। ଆଜି ରିସେପସନ।
ତାଙ୍କର ଆଜି ରିସେପସନ।
ଆମ ଘରକୁ ଭାଉଜ ଆସିଛନ୍ତି।
ନୂଆ ଭାଉଜ କାଲି ହବ। କାଲି ଗୋଟେ ସରପ୍ରାଇଜ ବାକି ଅଛି ଆହୁରି।
ହଁ, କାଲିର ସରପ୍ରାଇଜଟା କାଲି ହିଁ ଆମେ ରିଭିଲ୍ କରିବୁ, ଆଜି ସେଟା ରିଭିଲ୍ କରିବୁନି।
ଏଇଟା ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ନାଇଁ, ଏଇ ଭିଡ଼ିଓରେ ଯଦି କ୍ରମ ଯୋଉ ହିସାବରେ ଠିଆ ହେଇଛି।
କ୍ରମଟା ହଉଛି
ସେଟା ତମେ କହିଦେଲେ ଆଉ କ'ଣ ହବ?
କ୍ରମଟା ହଉଛି ମୋର ସରିଯାଇଛି, ଆଉ ଇଏ ଯିଏ ଅଛନ୍ତି ସାନ କ୍ରମ ଛିଡ଼ା ହେଇଛୁ।
ଆମେ ବଡ଼ରୁ ସାନ
ଆଉ ଜଣେ ଆମର ମିସିଂ ଅଛନ୍ତି ଏଠି, ପାର୍ଟ ମିସିଂ ଅଛନ୍ତି, ସେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସିଏ ପାର୍ଟି ଆମର ମିସିଂ ଅଛନ୍ତି।
ଭାରି ବ୍ୟସ୍ତ।
ତ ମୋର ତ ସରିଯାଇଛି, ଆଉ କାଲି କ'ଣ ଆମେ ଇନଡାଇରେକ୍ଟଲି କହିଦଉଛି, ସେଇଟା ଯଦି କିଏ ଜାଣିପାରୁଥିବେ ତ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଠି ମୁଁ ଟିକେ ଟିକେ ଦେଖେଇ ଦଉଛି, ଏଇଠି ଟିକେ ଟିକେ କ'ଣ ଜାଣିଛନ୍ତି? Guess, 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 any guesses? ହେଲା। ଆଉ ଆମେ ତ ଆଜି ସକାଳେ ଭୁବନେଶ୍ୱରରୁ ବାହାରି ଆସିଥିଲୁ ସମସ୍ତେ, ଆଉ ଘରେ ଟିକେ ଆମ ଘରେ ଟିକେ ମୁହଁ ମାରି ଦେଇକି ସମସ୍ତେ ପୁଣି ପଳେଇ ଆସିଥିଲୁ ମାଉସୀ ଘରକୁ। ଆଉ ମାଉସୀ ଘରୁ ସମସ୍ତେ ଆସିସାରିଲା ପରେ ଏମାନେ ଆମକୁ ପୁରା ୱେଟ୍ କରିଥିଲେ ଖାଇବା ଲାଗି। ଦେଖିନ୍ତୁ, ଠିକ୍ ଆମେ ପହଞ୍ଚି ସାରିଲା ପରେ ସେମାନେ ଖାଇସାରିକି ଶେଷ କରିସାରିଲେଣି।
ଖାଇସାରିଛନ୍ତି। ମଉସା ଆମକୁ ତଡ଼ତଡ଼ି ନେଲେ ଆଉ ଆମେ ଖାଇନଥାନ୍ତୁ।
ଖାଇବା ପିଇବା ସାରିକିନା କିନ୍ତୁ ଆମ ପାଇଁ ୱେଟ୍ କରିଥିଲେ ସବୁ। ଆମେ ପୁଣି ସମସ୍ତେ ଦେଖା ବି ହଉଛେ କେତେ ବର୍ଷ ପରେ। ଆମେ ସବୁ ଏଡ଼ିକି ଏଡ଼ିକି ହେଇଥିଲୁ, ଦେଖା ହେଇଥିଲୁ, ଆଉ ସେ ବଡ଼ ବଡ଼ ହେଇଗଲୁଣୁ, ପୁଣି ଦେଖା ହଉଛି।
କେଡ଼ିକି କେଡ଼ିକି?
ଏଡ଼ିକି ଏଡ଼ିକି କୁନିଆ କୁନିଆ ହେଇଥିଲୁ, କୁନିଆ କୁନିଆ। ବୋଧେ ମୋ ବାହାଘର ଦେଖା ହେଇଥିଲୁ, ଭଲ ହେଇଗଲାଣି, ଅଲମୋଷ୍ଟ 5 ବର୍ଷ ହେଇଗଲାଣି। ତାପରେ ଏତେ କ୍ଲୋଜ୍ରେ ଦେଖା ହେଇନଥିଲୁ। ଏବେ ଚୁଟ ଯାଇଥିଲା ରିସେଣ୍ଟଲି, ଝିଅର ପୂଜା ଥିଲା ଯୋଉ ସବୁ ଯାଇଥିଲା। ତାପରେ ଆମେ ଆସିଯାଇଥିଲୁ ଏଇଠି।
ପୁରା ମାନେ
ଇଏ ଜଣକ ଭାରି ଟିକେ ଦୂରେଇ ଦୂରେଇକି ରହୁଛନ୍ତି, କାହିଁକି ନା କାଲି ଆଡ଼କୁ କାଲି ପୁରା ଦୂରେଇ ହେଇଯିବେ ତ, ସେଥିଲାଗି ଟିକେ ଏବେଠୁ ପ୍ରାକ୍ଟିସ୍ କରିଦଉଛନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀ ଘରେ। ମାଉସୀର ତ ମାଉସୀ କିଏ ଆଉ କ'ଣ ତାର ଇଣ୍ଟ୍ରୋଡକ୍ସନ୍ ପୁରା ଚୁଟ ଦେଇ ସାରିଲେଣି। ଆଉ ଲକି ନନାର ଆଜି ହେଉଛି ରିସେପସନ୍। ରିସେପସନ୍ ପାର୍ଟି ସେପଟେ ଚାଲିଛି। ବାପା ଫାଷ୍ଟ ଫାଷ୍ଟ ଭୋଜି ଖାଇକି ଯେହେତୁ ଗାଁକୁ ରିଟର୍ନ ଯିବେ ସେ ପୁଣି ବାଇକ୍ରେ, ସେଥିଲାଗି ବାପା ଆଉ ଲାଲା ଭୋଜି ଖାଇକି ସେମାନେ ରିଟର୍ନ କରିଗଲେଣି। ଆଉ ବାକି ସବୁ ମମି, ମୁଁ ଆଉ ମୋର ପତିଦେବ, ଆମର କୁନି ଝିଅ, ଆମେ ସବୁ, ଆଉ ରିନି ପଛରେ ତ ରିଆକ୍ସନଟା ଦେଖ, ତା ନାଁଟା ଭୁଲି ଯାଇଥିଲି ବୋଲି। ବଡ଼ ମାଉସୀ ପଳେଇଲା, ପଳେଇଲା। ଇଏ ହଉଛି ବଡ଼ ମାଉସୀ, ଇଏ ହଉଛି ବଡ଼
ଆମ ବଡ଼ ମାଉସୀ, ଯାହାର ବଡ଼ ପୁଅର ଆଜି ବାହାଘର।
ଏ ବାହାଘର ନହେଲେ ରିସେପସନ୍।
ସରି ସରି ଭାଇ।
ତମେ ତ ଖାଲି ଭୁଲି ଯାଉଛ ଆଉ।
ଥିଲେ ତାଙ୍କର।
ବ୍ୟସ୍ତ ବ୍ୟସ୍ତ ଜୀବନ ତାଙ୍କର।
ବହୁଳ ଜୀବନ ତାଙ୍କର।
ସେ ବହୁତ ବ୍ୟସ୍ତ ଅଛନ୍ତି, ତାକୁ ସମୟ ସେ ପୁରା ପିଏମ୍ ସିଏମ୍ଙ୍କର ଉପରେ ଅଛନ୍ତି। ଆଉ ଇଏ ହେଉଛନ୍ତି ଆମର ହଁ କର୍ତ୍ତା ଧର୍ତ୍ତା, କର୍ତ୍ତା ଧର୍ତ୍ତା, ଦୈବ ବିଧାତା। ହଁ। ଆଉ ମାଉସୀ, କାଲି କ'ଣ ଆଉ ଗୋଟେ କ'ଣ ରହିଲା ବାକି?
କାଲି ପୁରା ପାର୍ଟି, ଆଉ ଗୋଟେ ପାର୍ଟି। ମାଉସୀ ତ ଖାଲି ପାର୍ଟି ଖାଉଛି, ସ୍କୁଲରୁ ଲିଭ୍ ନେଇ ଖାଲି ପାର୍ଟି ଖାଉଛି ଲୋ ମା।
ଆମ ମାଉସୀ, ତମ ହଳକ କୁଆଡ଼େ ଗଲେ? ମଉସା କୁଆଡ଼େ ଗଲେ? ତମେ ମଉସା ଛାଡ଼ିକି
ମଉସାକୁ ଆଉ ଦେଖିବାକୁ ପାଇବୁନି ହେଲା।
ମଉସାକୁ ଖୋଜ, ମାଉସୀ ପାଉନି, ଆଉ ଆମେ କଣ?
ଏ ମଉସା ତ ତୋ ଝିଅ ପାଖରେ ହେଲା।
ମଉସା ଝିଅକୁ ଶୁଆଇ ଦେଇଛନ୍ତି ବା।
ହଁ, ତ ମଉସା ସେ ଝିଅ ପାଖରେ ହେଲା। ମଉସା ମାଉସୀ ଛାଡ଼ିଦେଲାଣି ହେଲା।
ନା ନା ନା, ପ୍ରଥମେ ମାଉସୀ, ତାପରେ ଆଜି।
ଏ ଆଉ ଗୋଟେ ମୋ ଝିଅ, ସାନ ଝିଅ।
ଇଏ ହେଉଛି ଆମର 2 ନମ୍ବର ମାଉସୀ, 2 ନମ୍ବର ମୋ ମମି, ତମର ମାଉସୀ, ଏ ତମର ମମି, ମୋର ମାଉସୀ ନା, ମୋ ମମି 2, ଗୋଲାପ ମାଉସୀ 1, ମମି 2। ଇଏ ହେଉଛି ଆମ 3 ନମ୍ବର ମାଉସୀ, ବିଜୁଳି ମାଉସୀ।
ତା ପରିକା ବିଜୁଳି ମାଉସୀର ବି କାମ ସେମିତି।
ଆଉ ଇଏ ହେଉଛି ବିଜୁଳି ମାଉସୀର ବଡ଼ ଝିଅ ଚୁଟକି, କିନ୍ତୁ ଆମେ ତାକୁ ଡାକୁ ଶ୍ରଦ୍ଧାରେ ଚୁଟ। ଆଉ ସେଠି ଦୂରରେ ମାଡ଼ି ଆସୁଛନ୍ତି, ଇଏ ବାବା ମାଡ଼ି ଆସୁଛନ୍ତି।
ପ୍ୟାର୍ସ ଦେଇଛି ମେଞ୍ଚଡ଼ି ହେଲେ।
ଏ ଏଇ, ଏଠିକା ଏଠିକା ଏଠିକା। ଚାଲିଛି ଆମର ଭୋଜି।
ଗୁପଚୁପ୍ ସରିଗଲାଣି, ଆଇସ୍କ୍ରିମ୍ ସରିଗଲାଣି।
ହଁ ହଁ, ହେଲା ଗୋଟେ ଖୁସି। ଆଉ ଏଇଠି ଚାଲିଛି ଗ୍ରୁମ୍ ଆଣ୍ଡ ବ୍ରାଇଡ଼ଙ୍କର ଫଟୋସୁଟ୍, ଟିକେ ଗେଷ୍ଟ। ଇଏ ହେଉଛି ଆମର ସାନ ମାଉସୀ। ଏ ଦି ଜଣଙ୍କ ମୁହଁ ପୁରା ମିଶି ଯାଉଛି। ଇଏ ବଡ଼ ନାଇଁ, ଆମେ ସାନ କ'ଣ? ଖାଅ ଖାଅ ରିନି, ଖାଅ ଖାଅ। ତମାନେ ଏମିତିଆ ପିଲା, ଦି ଜଣ ଖାଇଦଉଛ, ଆମକୁ କେହି ଡାକୁନ। ଦି ଜଣ ଦି ଜଣ ଡକା ଡକି ଖାଇଦଉଛ ନା।
ଆମକୁ ପର କରିଦେଇଛନ୍ତି।
ଆମକୁ କରିଦେଇଛନ୍ତି ପର। ରିନି, ଖାଇଯା, କାଲି କିଛି ଖାଇପାରିବନି, ଆଜି ଖାଇଯା।
ଖାଲି ଅଛି, ଦଉନାହାନ୍ତି ଆମକୁ। ଓହୋ ବାପ! ଆଉ ଆମେ ମାନେ ସ୍ତ୍ରୀକୁ ଦେଇଦେଲ।
ଗୋଟାଏ ବା ଥିଲା, ଏହାକୁ ଆଙ୍କୁ ଦିଅ।
ନିଅ ଭାଇ ତମେ।
ନାଇଁ ନାଇଁ, ମୁଁ ଖାଇନି।
ନିଅ ନିଅ, ଗୋଟେ ନଉନ, ନିଅ।
ଏଇଠି।
ନା ନା, ମୁଁ ଖୁଆଇ ଦଉଛି, ନିଅ। ତମେ ସିନା ମତେ ଭୁଲିଗଲ, ହେଲେ ମୁଁ
ବାଁ ପକେଇବୁ।
ନା।
ଦେଖା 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 ଦେଖା।
ଭୁଲି ଯାଇଥିଲି ତ ଏଥର। ନାଇଁ ନାଇଁ, ତମେ ଖାଅ। ଆରେ ତମେ ଖାଅ, ଖାଅ। ଆରେ ଖାଅ, ମୁଁ ଖାଇବି, ତମେ ଖାଅ। ହଁ।
ଆମେ ଏଠି ଅପେକ୍ଷାରେ ଅଛୁ ଏଇ ସେଟ୍।
ଗୋଟାଏ ଫେସ୍ ସରିଛି, ଷ୍ଟାର୍ଟର ଗୁପଚୁପ ଖାଇବୁ, ଏବେ ମେନ୍ କୋର୍ସ ଖାଇବୁ। ଲାଷ୍ଟକୁ ଖାଇବୁ ନା।
ଡାଲି, କୋବି ଚିଲି ହେଇଛି, ଆଉ ଏଇଟା ହେଉଛି ଚିଲି ଚିକେନ୍, ଆଉ ଏ ଚଟଣିଟା ହେଇଥିଲା, ଆମେ ସକାଳେ ଖାଇଥିଲୁ, ସୁପର ଟେଷ୍ଟି ହେଇଥିଲା।
ଖଟା ଚଟଣି।
ଓ ସରି, ଖଟା ଖଟା ଖଟା। ଏଇଟା ପରିବା ଚିପ୍ସ, ଫିସ୍ ଫ୍ରାଏ, ଏଇଟା ହେଉଛି ଘାଣ୍ଟ, ଆଉ ଏଇ ଯେଉଁ ପତ୍ରଟା ଖାଲି ଅଛି ସେଇଥିରେ ଆସିବ ମଟନ୍।
ଖାଲି ବୋଧେ ମୁଁ 5-6 ଦିନ ହେଲାଣି ଖାଲି ବାହାଘର ଭୋଜି ଖାଉଛି।
କାଲି ଆଉ ଗୋଟେ ବାକି ଅଛି ବେ।
କାଲି ଆଉ ଗୋଟେ ବାକି ଅଛି, ଯୋଉଟା ଆପଣଙ୍କ ପାଇଁ ସସ୍ପେନ୍ସ ବି ଅଛି। ଏଇଠି ଦେଖନ୍ତୁ କେତେ ସାରା ଖାଇବା: ଭାତ, ଡାଲି, ଚିଲି ଚିକେନ, ଘାଣ୍ଟ, ପାମ୍ପଡ଼, ଚିଲି କୋବି ଆଉ ଆମ୍ବୁଲ ରାଇ। ଏଇଟା ହେଉଛି ଛେନାବଲ ତରକାରୀ, ଏଇଟା ହେଉଛି ମଟନ୍। ଏଇଟା ସ୍ପେଶାଲ ଭାଇଙ୍କ ପାଇଁ ଅଛି।
ଆଉ ଛେନାପୋଡ଼ଟା କିଏ କରିଛି ତୁ କହୁଥିଲୁ?
ଛେନାବଲ କାଲି ରାତିରେ ଆମେ ବସିକି ସବୁ ଗୋଲ ଗୋଲ କରିଥିଲୁ ସେଇ
ଆଜି ସେ ତରକାରୀଟା ଆମେ ଆଜି ଖାଉଛୁ। ପରିଶେଷରେ ଆସିଲେ ଆମର କୁଛ ମିଠା हो ଯାଏ, ରାବିଡ଼ି ବାଲା କ୍ଷୀରି ଗୋଟେ ସହିତ ମିଠା। ଭୋଜିଟା ତମକୁ କେମିତି ଲାଗିଲା?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ମନ ଖୁସ।
ଟେଷ୍ଟ ଟେଷ୍ଟ ପୁରା ହେଇଛି।
କ'ଣ କ'ଣ କ'ଣ?
ଟେଷ୍ଟି ହେଇଛି ପୁରା, ବଢ଼ିଆ ହେଇଛି।
ରିଭ୍ୟୁ ହେଇବା ମୋର ପ୍ଲେଟ୍ ସଫାରୁ ବୁଝିପାରୁଥିବେ ଭୋଜିଟା କେମିତି ହେଇଛି। ଯେତେବେଳେ ଆମ ସମସ୍ତଙ୍କର ଫ୍ୟାମିଲି ଫଟୋ ଚାଲିଥିଲା, ମୋ ଜାନକୀ ମାମା ସେଇ ଟାଇମ୍ରେ ଶୋଇପଡ଼ିଥିଲା। ଆଉ ଯେମିତି ଜାନକୀ ଉଠି ପଡ଼ିଛି, ତା ଚୁଟ ମାଉସୀ ତାକୁ ନେଇ ଆସିଥିଲା ଷ୍ଟେଜକୁ ଟିକେ ଫଟୋ ସୁଟ୍ ପାଇଁ। ତାପରେ ତ ପୁଣି ଆମର ଷ୍ଟାର୍ଟ ହେଇଗଲା ଫଟୋ ସେସନ୍। ଆଉ କାହିଁକି ନା ବହୁତ ଦିନ ପରେ ଆମର ଗୋଟେ ଗେଟ୍ ଟୁଗେଦରଟେ ହେଇଛି, ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ହେଇଯାଇଛୁ ଫଟୋ ଉଠେଇବା ଲାଗି।
କାଲି ଆସିବ।
କାଲି କ'ଣ କି ମାଉସୀ ପଚାରିଲୁ?
କାଲି ଆମ ରିନିର ବା।
ତୁ ରିଭିଲ୍ କର ନା। ହଉ, ବାଏ ବାଏ।
ବାଏ ବାଏ। କାଲି ରାମ ମନ୍ଦିର।
ହଁ।
Bye bye.
Next stoppage Ram ମନ୍ଦିର।
ମନ୍ଦିର। Bye bye.